To my channel Linki Happy Life. ଆଜି କୁମାର ପୂର୍ଣ୍ଣିମାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମାର ପୂର୍ଣ୍ଣିମା ଓଡ଼ିଶାର କୁମାରୀମାନଙ୍କର ଗୋଟିଏ ପର୍ବ। ସେମାନେ ବ୍ରତ ବା ଉପାସ କରିଥାନ୍ତି। ସନ୍ଧ୍ୟାବେଳେ ଜହ୍ନ ଦେଖିଲା ପରେ ସେମାନଙ୍କର ବ୍ରତ ଭାଙ୍ଗିଥାନ୍ତି। ତେବେ ଏଇ ପୂଜା ପାଇଁ ମୁଁ କ'ଣ କ'ଣ ଭୋଗ ବନାଉଛି ପୂଜା କରିବାକୁ, ଚାଲନ୍ତୁ ଦେଖିବା। ପ୍ରଥମ ଭୋଗଟି ଆମେ ପ୍ରିପେୟାର କରିବା ଅଟା ଏବଂ ସୁଜିର କାକରା। ଏଥିପାଇଁ କ'ଣ ନେଇଛି, ଚାଲନ୍ତୁ ଦେଖିବା। ସୁଜି 1 କପ୍ ନେଇଛି, ଏହାକୁ ଟିକେ ମୁଁ ରୋଷ୍ଟ କରି ନେଇଛି। 1 କପ୍ ନଡ଼ିଆ ନେଇଛି, 1 କପ୍ ଚିନି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 1 କପ୍ ଅଟାକୁ ନେଇଛି, ଗୁଜୁରାତି ନେଇଛି, ତେଲ 1 କପ୍ ନେଇଛି, ପାଣି 1 କପ୍ ନେଇଛି। ଚାଲନ୍ତୁ ଏବେ ପ୍ରିପେୟାର କରିବା ଅଟା ଓ ସୁଜିର କାକରା। ଦେଖନ୍ତୁ, କାକରା ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ କରେଇ ବସେଇ ନେଇଛି। 1 କପ୍ ମୁଁ ପାଣି ଦେଲି। ଏବେ ଏଥିରେ ହାଫ୍ କପ୍ ଚିନି ଦେବି, ଗୁଜୁରାତି ଦେବି, ସ୍ୱାଦ ଅନୁସାରେ ଲୁଣକୁ ଦେବି। ଚିନିକୁ ଟିକେ ପାଣି ସହିତ ଫୁଟିବା ପାଇଁ ଛାଡ଼ିବା। ଚିନି ଏବଂ ପାଣି ଟିକେ ଭଲ ଭାବେ ଫୁଟି ଆସିଲାଣି। ଏବେ କରି ରଖିଥିବା ସୁଜିକୁ ଏଥିରେ ପକାଇ ନେବା। ଏବେ ଏହାକୁ ଭଲ ଭାବେ ପାଣିରେ ମିଶାଇ ନିଅନ୍ତୁ। ଏବେ ଏହାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ନ୍ତୁ। ଦେଖନ୍ତୁ, ଏମିତି ଘାଣ୍ଟି ଘାଣ୍ଟି ଗୋଟେ ଗାଢ଼ା ମିଶ୍ରଣକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ସୁଜିଟି ଭଲ ଭାବରେ କୁକ୍ ହେଇ ଗାଢ଼ା ହେଇ ଆସିଲାଣି। ଏବେ ଏଥିରେ ଆମେ ରଖିଥିବା ଅଟା କପ୍ଟିକୁ ପକାଇ ନେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏଥିରେ ଅଟା ଏବଂ ସୁଜିର ଜନ୍ତୁଣିଟି ଆମର ପ୍ରିପେୟାର ହେଇଗଲାଣି କାକରା ବନେଇବା ପାଇଁ। ଏହାର ଷ୍ଟଫିଂ ନଡ଼ିଆ ପୁରକୁ ତିଆରି କରିବା। ଏବେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ହାଫ୍ କପ୍ ଚିନିକୁ ଏଥିରେ ଦେବି। ଏହାକୁ ଭଲ ଭାବରେ ମିଶାଇ ନେବି। ଭାଜି ନେବା ଯେମିତି ଚିନିଟା ଭଲ ଭାବେ ମେଲ୍ଟ ହେଇ ନଡ଼ିଆରେ ମିଶିଯିବ। ଏବେ ନଡ଼ିଆ ପୁରଟି ଆମର ପ୍ରିପେୟାର ହେଇଗଲାଣି। ଦେଖନ୍ତୁ, ଏବେ ଜନ୍ତୁଣିରୁ ଗୋଟେ ଖଣ୍ଡ ନିଅନ୍ତୁ। ଏବେ ଏହାକୁ ହାତରେ ଗୋଲ ଗୋଲ କରନ୍ତୁ। ପାଖ ନଡ଼ିଆ ପୁରକୁ ଦିଅନ୍ତୁ। ନଡ଼ିଆ ପୁରକୁ ଦେଇ ଏହାକୁ ଏମିତି ବନ୍ଦ କରି ନିଅନ୍ତୁ। ବନ୍ଦ କରି ନେଇ ଏହାକୁ ଗୋଲ ଗୋଲ କରିନିଅନ୍ତୁ। ଭଲ ଭାବେ ଗୋଲ କରି ଏମିତି ହାତରେ ତାକୁ ପ୍ରେସ୍ କରି କାକରା ପିଠାର ସେପ୍ ଦେଇଦିଅନ୍ତୁ। ଦେଖନ୍ତୁ, କାକରା ପିଠା ଗୁଡ଼ା ଏମିତି ମୁଁ ଗଢ଼ିକି ରଖିନେଇଛି। ଏବେ ଗୋଟେ ପ୍ୟାନ୍ ବସେଇ ଆମେ ତେଲକୁ ଗରମ କରିନେଇଛେ। ଏବେ ଏହି କାକରା ପିଠା ଗୁଡ଼ିକୁ ତେଲରେ ଛାଣି ନେବା। ଦେଖନ୍ତୁ, ଟିକେ ଗୋଟେ ପାଖ ହେଇ ଆସିଲେ ଏବେ ଏହାକୁ ଓଲଟେଇ ଓଲଟେଇ ଦିଅନ୍ତୁ ମଝିରେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଦୁଇ ପାଖ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଦୁଇ ପାଖ କେମିତି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମର କାକରାଟି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ସେକେଣ୍ଡ ଭୋଗ ଚାନ୍ଦ ଭୋଗକୁ ପ୍ରିପେୟାର କରିବା। ଚାଲନ୍ତୁ, ଏବେ ଆମେ ସେକେଣ୍ଡ ଭୋଗ ଚାନ୍ଦ ଭୋଗକୁ ବନେଇ ନେବା। ଏଥିପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। 1 କପ୍ ଖଇକୁ ନେଇଛି, 1 କପ୍ ଚିନି ନେଇଛି, ଫ୍ରୁଟ୍ସରେ ଡାଳିମ୍ବ, କଦଳୀ, କାକୁଡ଼ି, ଆତର ମଞ୍ଜିକୁ ଛଡ଼େଇ ନେଇଛି, ସେଉ, ପିଜୁଳିକୁ ଏମିତି ଗ୍ରେଟେଡ଼ କରି ନେଇଛି, ଛେନା ଏବଂ ନଡ଼ିଆକୁ କୋରେଇକି ନେଇଛି ଏବଂ ଆମକୁ କିଛି ପାଣି ବି ଦରକାର। ଚାଲନ୍ତୁ ଏବେ ପ୍ରିପେୟାର କରିବା ଚାନ୍ଦ ଭୋଗ। ଦେଖନ୍ତୁ, ପ୍ରଥମେ ଆମେ ଖଇକୁ ଭଲ ଭାବେ ପାଣିରେ ଧୋଇ ନେବା। ଏଥିରେ ଯେଉଁ ବାଲି ଥିବ, ଏହା ଧୋଇ ହେଇଯିବ। ମୁଁ ଏବେ ଖଇକୁ ଭଲ ଭାବେ ଧୋଇକି ରଖିନେଇଛି। ଏବେ ଚାଲନ୍ତୁ ଫ୍ରୁଟ୍ସକୁ ଆଡ଼୍ କରିବା। ଡାଳିମ୍ବ 2 ସ୍ପୁନ୍ ପକାଇବା, କଦଳୀ ବି ପକାଇବା 2 ଚାମଚ, କାକୁଡ଼ି ପକାଇବା, ଆତକୁ ପକାଇବା, ସେଉ ପକାଇବା, ପିଜୁଳି ପକାଇବା, ଛେନା ପକାଇବା।
ଛେନା ବି ଆପଣ 2 ଚାମଚ ପକାନ୍ତୁ। ଲିଆର କ୍ୱାଣ୍ଟିଟି ଅନୁସାରେ ଆପଣ ଫଳମୂଳ, ଛେନାକୁ ଆଡ଼୍ କରିବେ। ଏବେ ଏଥିରେ ନଡ଼ିଆ ବି, ଏବେ ନଡ଼ିଆ 2ରୁ 3 ଚାମଚ ପକାନ୍ତୁ। ଏବେ ଏହାକୁ ଭଲ ଭାବରେ ଚକଟି ନିଅନ୍ତୁ ହାତ ସାହାଯ୍ୟରେ। ଏବେ ଏହାକୁ ଭଲକି ଟିକେ ଚକଟି ନିଅନ୍ତୁ। ଚିନି 2ରୁ 4 ଚାମଚ ଦେବା। ଏହାକୁ ଭଲ ଭାବେ ମିଶାଇ ଭଲକି ଚକଟି ଦେବା। ଦେଖନ୍ତୁ, ଏବେ ଆମର ଲିଆ ଏବଂ ସବୁ ଫ୍ରୁଟ୍ସ, ଛେନା, ନଡ଼ିଆ ଭଲ ଭାବେ ଚକଟି ଦେଇ ଗୋଟେ ମିଶ୍ରଣ ପ୍ରସ୍ତୁତ କରି ନେଇଛେ। ଏବେ ଚାଲନ୍ତୁ ଚାନ୍ଦକୁ ପ୍ରିପେୟାର କରିବା। ଗୋଟେ ପତ୍ରକୁ ରଖି ନିଅନ୍ତୁ। ଏବେ ଚାନ୍ଦର ସେପ୍କୁ ବନେଇ ନେବା। ଦେଖନ୍ତୁ, ଏମିତି ଗୋଟେ ଚାନ୍ଦଟିଏ ବନେଇ। ମୁଁ ଏଠାରେ ଗୋଟେ ଛୋଟ ଚାନ୍ଦ ଭୋଗଟିଏ ପ୍ରିପେୟାର କରିଛି। ଚାନ୍ଦ ଭୋଗ ବିନା କୁମାର ପୂର୍ଣ୍ଣିମାର ଭୋଗଟି ଅଧୁରା ରହେ। ତାକୁ ଡାଳିମ୍ବ ମଞ୍ଜି ଦେଇ ଡେକୋରେଟ୍ କରିନିଅନ୍ତୁ। କିସମିସକୁ ମଧ୍ୟ ଏହା ଉପରେ ସଜେଇ ନିଅନ୍ତୁ। ଆମର ପ୍ରିପେୟାର ହେଇଗଲା ଚାନ୍ଦ ଭୋଗଟି। ଏବେ ଚାଲନ୍ତୁ ଆମେ ତୃତୀୟ ଭୋଗଟିକୁ ପ୍ରିପେୟାର କରିବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ଭୋଗ ମୁଆଁକୁ ବନେଇଦେବା। ଏଥିପାଇଁ କେବଳ ଆମକୁ ଖଇ ଏବଂ ଗୁଡ଼ ଦରକାର। ଏବେ ପ୍ୟାନ୍ ବସେଇ ନେଇଛି, ପ୍ୟାନ୍ଟିକୁ ଗରମ କରିଛି। ଏବେ ଏଥିରେ ଗୁଡ଼କୁ ପକାଇ ନେବା ମେଲ୍ଟ କରିବା ପାଇଁ। ଦେଖନ୍ତୁ, ଗୁଡ଼ଟି ଭଲ ଭାବେ ମେଲ୍ଟ ହେଇଗଲାଣି। ଏବେ ଏହାକୁ ଏମିତି ଚଲାଉଥାନ୍ତୁ, ଯେମିତି ଏହା ଷ୍ଟିକି ହେଇଯିବ, ଅଠାଳିଆ ହେଇଯିବ। ଏମିତି ଗୁଡ଼କୁ ଭଲ ଭାବେ ମେଲ୍ଟ କରିନିଅନ୍ତୁ। ଗୋଟେ ପଟରେ ଏମିତି ପାଣି ନେଇଥାନ୍ତୁ। ଏବେ ଏଥିରେ 2 ଟୋପା ଗୁଡ଼କୁ ପକାନ୍ତୁ। 2 ଟୋପା ଗୁଡ଼କୁ ପକାଇ ଦେଖିବେ, ଯଦି ଏହା ଗୋଟା ଗୋଟା ହେଇଯାଉଛି, ତେବେ ଆମର ଗୁଡ଼ଟି ଭଲ ଭାବେ ପ୍ରିପେୟାର ହେଇଯାଇଛି ମୁଆଁ ପାଇଁ। ଦେଖନ୍ତୁ, ଏଇଭଳି ଭାବେ ଗୋଟା ଗୋଟା ହେଇଯାଉଛି। ଦେଖନ୍ତୁ କେତେ ଲିଆକୁ ପକାଇ ନେଇ ଏହାକୁ ଭଲ ଭାବେ ମିଶାଇ ନିଅନ୍ତୁ ଗୁଡ଼ଟିକୁ। ଦେଖନ୍ତୁ, ଏବେ ଆମର ଉଖୁଡ଼ାଟି ପ୍ରିପେୟାର ହେଇଗଲାଣି। ଲିଆକୁ ଭଲ ଭାବେ ମୁଁ ଗୁଡ଼ରେ ମିଶାଇ ଏମିତି ଗୋଟେ ଉଖୁଡ଼ା ପ୍ରିପେୟାର କରିନେଇଛି। ଏବେ ଟିକେ ଥଣ୍ଡା ହେଇଗଲେ ଏହାକୁ ଦେଉଳ ସେପ୍ ବନେଇ ନେଇ ମୁଁ ଗୋଟେ ମୁଆଁକୁ ପ୍ରିପେୟାର କରିନେବି। ଆପଣ ଚାହିଁଲେ ଗୋଲ ଗୋଲ ମଧ୍ୟ ମୁଆଁକୁ ପ୍ରିପେୟାର କରିନେବେ। ଦେଖନ୍ତୁ, ଏହା କେତେ ଷ୍ଟିକି ହେଇଯାଇଛି। ଗୋଲ ଗୋଲ ମଧ୍ୟ ଆପଣ ମୁଆଁକୁ ପ୍ରିପେୟାର କରିପାରିବେ। ଆମର ପ୍ରିପେୟାର ହେଇଗଲା ମୁଆଁଟି। ଆପଣ ଏଇଭଳି ଗୋଲ ଗୋଲ ମୁଆଁ ବି କରିପାରିବେ, ନହେଲେ ଏମିତି ଟେମ୍ପୁଲ ସେପ୍ର, ଦେଉଳ ସେପ୍ର ମୁଆଁକୁ ପ୍ରିପେୟାର କରିନେବେ। ନେକ୍ସଟ ଭୋଗ କ୍ଷୀରିକୁ ବନେଇ ନେବା, ଚାଉଳ କ୍ଷୀରି। ଏଥିପାଇଁ କ'ଣ ନେଇଛି ଦେଖନ୍ତୁ, ଗୋଟେ ପ୍ୟାକେଟ୍ କ୍ଷୀରକୁ ନେଇଛି, ଗୋଟେ କପ୍ ଚାଉଳକୁ ନେଇଛି, ଚିନି ଗୋଟେ କପ୍ ନେଇଛି, ଘିଅ, ତେଜପତ୍ର, ଜିରା, ନଟ୍ସରେ ନେଇଛି, ରେଜିନ୍ସ ନେଇଛି, କିସମିସ୍, ଆଲମଣ୍ଡ ନେଇଛି, ଗୁଜୁରାତି ନେଇଛି, ସ୍ୱାଦ ଅନୁସାରେ ଲୁଣକୁ ନେଇଛି ଏବଂ ଗୋଟେ କପ୍ ପାଣିକୁ ନେଇଛି। ଏବେ ଚାଲନ୍ତୁ କ୍ଷୀରିକୁ ପ୍ରସ୍ତୁତ କରିବା। ପାଇଁ ଏମିତି ଗୋଟେ ପ୍ୟାନ୍କୁ ବସେଇ ନେଇଛି। ଏବେ ଏଥିରେ ଗୋଟେ ଚାମଚ ଘିଅକୁ ଦେବା, ଜିରା ଏବଂ ତେଜପତ୍ରକୁ ଦେବା। ଏବେ ଏହାକୁ ଟିକେ ଭଲ ଭାବେ ଭାଜି ନିଅନ୍ତୁ। ଏବେ ଏଥିରେ ଗୋଟେ କପ୍ ପାଣିକୁ ଦେଇ ନେବା। ପାଣି ଦେଇ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ପାଣିଟା ଫୁଟି ଆସିଲାଣି, 5 ମିନିଟ୍ ହେଇଗଲାଣି। ମୁଁ ଅଳ୍ପ କ୍ଷୀରି ବନେଇବି, ସେଥିପାଇଁ ମୁଁ ଚାଉଳ ଗୁଣ୍ଡ ଏମିତି ଦରଦରା କରିନେଇଛି। ଜଲ୍ଦି ଜଲ୍ଦି ଚାଉଳ କ୍ଷୀରି ହେଇଯିବ ବୋଲି ଛୋଟ କପ୍ରେ କପ୍ଟେ ନେଇଛି। ଏବେ ଏଥିରେ ଗରମ ପାଣିରେ ପକାଇବା। ଏମିତି ଗୋଟେ ହାତରେ ପକାଉଥିବା, ଆଉ ଗୋଟେ ହାତରେ ଏହାକୁ ଏମିତି ଘାଣ୍ଟୁଥିବା। ଚାଉଳକୁ ପାଣିରେ 5 ମିନିଟ୍ ଫୁଟିବା ପାଇଁ ଦିଅନ୍ତୁ। ଯଦି ଜଲ୍ଦି ଜଲ୍ଦି ଚାଉଳ କ୍ଷୀରି ବନାଇବା ପାଇଁ ଚାହୁଁଛନ୍ତି, ତେବେ ଚାଉଳକୁ ଏମିତି ଦରଦରା କରି ପିସି ନିଅନ୍ତୁ। ଦେଖନ୍ତୁ, ଏବେ ଚାଉଳଟି ଭଲ ଭାବରେ ପାଣିରେ ଫୁଟି ଆସିଲାଣି, 5 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ 2 କପ୍ କ୍ଷୀରକୁ ଆଡ଼୍ କରିବା। ଆଉ 2 କପ୍କୁ ଆଡ଼୍ କରିବା। ଏବେ ଏହାକୁ ଭଲ ଭାବେ ମିଶାଇ ନେବା। ଗୁଜୁରାତି ଏବଂ ନେଇଥିବା କିସମିସ୍ ଏବଂ ଆଲମଣ୍ଡକୁ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଆଉ ବହୁତ କିଛି ନଟ୍ସକୁ ଆଡ଼୍ କରିପାରିବେ। ଏବେ ଏହାକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ଦେବା, ଯେମିତି ଏହା ଗାଢ଼ା ହୋଇ ଆସିବ, ଆମର କ୍ଷୀରିଟି ପ୍ରିପେୟାର ହେଇଯିବ। ଦେଖନ୍ତୁ, ମୁଁ ଗ୍ୟାସରୁ କାଢ଼ି ଆଣିଛି, ହେଇ ଆସିଲା, ଆମର କ୍ଷୀରିଟି ପ୍ରିପେୟାର ହେଇଗଲା। ଦେଖନ୍ତୁ, ଏବେ ଆମର କୁମାର ପୂର୍ଣ୍ଣିମା ଥାଳିଟି ପ୍ରିପେୟାର ହେଇଯାଇଛି। ଏବେ ମୁଁ ଭୋଗ ଥାଳିରେ ରଖିଛି, କ୍ଷୀରି କରିଛି ଏବଂ 5ଟି କାକରାକୁ ମଧ୍ୟ ରଖିଛି ଏବଂ ଦେଉଳ ସେପ୍ର ପ୍ରିପେୟାର କରିଥିବା ମୁଆଁକୁ ରଖିଛି ଏବଂ ଚାନ୍ଦ ଭୋଗକୁ ମଧ୍ୟ ପ୍ରିପେୟାର କରିଛି। ସ୍ୱାଦିଷ୍ଟ ଭୋଗକୁ ପ୍ରିପେୟାର କରନ୍ତୁ, ଭୋଗ ଲଗାନ୍ତୁ ଏବଂ ବ୍ରତକୁ ଭାଙ୍ଗନ୍ତୁ, ପରିବାର ସହିତ ସେୟାର କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କର ସପୋର୍ଟ ମୋର ନିହାତି ଦରକାର। Thank you.